ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। Welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହୃଦୟରୁ ସମସ୍ତଙ୍କୁ ସାଇରାମ। ଆଜିର ଦିନଟି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ଏହା ହିଁ ସାଇଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜିର ବ୍ଲଗ୍ ଷ୍ଟାର୍ଟିଂ। ଏବେ ମୋର ପୂଜା ସରିଲା। ପୂଜା ସାରିକି ଜଷ୍ଟ ଆସିଲି ଆଉ ଭାବିଲି ଟିକେ ଭିଡ଼ିଓ ବନେଇଦେବି ଆଉ ତାପରେ ଛୁଆକୁ ସ୍କୁଲ ନେଇକି ଯିବି। ତାପରେ ମୋର ଆଜି ଗ୍ରୁପ୍ କାମ ଅଛି, ତାପରେ ରୋଷେଇ, ତାପରେ କ'ଣ କ'ଣ ସବୁ କାମ ଅଛି ନିହାତି ଆପଣମାନଙ୍କୁ ଦେଖେଇଦେବି। ସେ ପର୍ଯ୍ୟନ୍ତ ରହୁଛି। ହୃଦୟରୁ ସମସ୍ତଙ୍କୁ ସାଇରାମ। ଭଲରେ ରୁହନ୍ତୁ, ଆପଣମାନଙ୍କର ଦିନ ଭଲରେ କଟୁ। ଓମ୍ ଶ୍ରୀ ସାଇରାମ। ନମସ୍କାର। Welcome dear friends. ମୁଁ ଏବେ ଛୁଆକୁ ସ୍କୁଲ ଛାଡ଼ିକି ଆସିଲି ଆଉ ମୋର ଗ୍ରୁପ୍ କାମ ବି ସାରିକି ଆସିଲି। ତ ସେଠି ମ୍ୟାଡ଼ାମ୍ ଆଉ ସାର୍ ଆସିନଥିଲେ, ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଛି। ଆପଣମାନଙ୍କୁ ଦେଖେଇ ପାରିଲିନି କି ଆମର ମ୍ୟାଡ଼ାମ୍ ସାର୍ କ'ଣ କହୁଥିଲେ ଆଉ କ'ଣ ଆଲୋଚନା ହେଲା, ସେଇଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଆଜି ମେମ୍ବର ବି ବହୁତ କମ୍ ଆସିଥିଲେ। ସେଥିପାଇଁ ମୋର ବି ଏପଟେ କାମ ଥିଲା ଘରେ, ମୁଁ ପଳେଇ ଆସିଲି। ଆଉ ତାପରେ ସୁପରଭାଇଜର ମ୍ୟାଡ଼ାମ୍ ଯେତେବେଳେ ଆସିବେ, ତାଙ୍କ ସହିତ ଦେଖା ହେଲେ ଆପଣମାନଙ୍କୁ ନିହାତି ମୁଁ ଦେଖେଇଦେବି। ଏବେ ରଖିବାକୁ ପଡ଼ିବ, ଘରକୁ ଯାଉଛି ଯେହେତୁ ଆଜି ଗୁରୁବାର, ବହୁତ ସାରା କାମ ଅଛି। ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ ହେଇନି। ଆଉ ଦହି ଧରିକି ପଳେଇ ଆସିଲେଣି। ଆମର ଦହି ମଗେଇଥିଲି, ଦହି ଧରିକି ପଳେଇ ଆସିଲେଣି। ବର୍ତ୍ତମାନ ମୁଁ ଅଛି ଫାଣ୍ଡିର ସାଇଡ଼୍ରେ। ତ ଆପଣମାନଙ୍କୁ ସବୁବେଳେ କହିଛି ଯେ ମୋ ଘର ହେଉଛି ଫାଣ୍ଡି ସାଇଡ଼୍ରେ। ତ ଯେହେତୁ ସାଇଡ଼୍ରେ ଫାଣ୍ଡିଟା, ମୋତେ ବି ଏଇଠି ଟିକେ ଭଲ ଲାଗେ। ବାହାରକୁ ଆସିଲେ ତ ଏଇଠି ରହିକି ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ। ତ ଯାଉଛି ମୁଁ ଏବେ ଘରେ, କ'ଣ କାମ ଅଛି କରିବି, ତାପରେ ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ରହୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଶୁଭ ଗୁରୁବାର। ସାଇରାମ। ହୃଦୟରୁ ସମସ୍ତଙ୍କୁ ସାଇରାମ, ସମସ୍ତଙ୍କୁ ନମସ୍କାର। ଢେର ସାରା ଭଲ ପାଇବା ନେଇ ଆଜିର ବ୍ଲଗ୍ ମାନେ ସକାଳୁ କରୁଛି। ତ ଆପଣମାନେ ନିହାତି ମୋର ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all. ନମସ୍କାର, ସାଇରାମ। ହୃଦୟରୁ ସମସ୍ତେ ଭଲରେ ରୁହନ୍ତୁ। Bye bye. Hello friend, ନମସ୍କାର, ସାଇରାମ। Welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣମାନଙ୍କୁ କ'ଣ ଗୋଟେ ଦେଖେଇବି। ତ କ'ଣ ଦେଖେଇବି? ମେଷୋରୁ ମୁଁ ତ ବହୁତ ସାରା ଶାଢ଼ୀ ମଗେଇ ସାରିଲିଣି, କିନ୍ତୁ ଆପଣମାନଙ୍କୁ ମୁଁ ଜମା ବି ଦେଖେଇନି। କିନ୍ତୁ ଏବେ ମୁଁ ଶାଢ଼ୀ ମଗେଇଛି ଦୁଇଟା, ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣମାନଙ୍କୁ ଦେଖେଇ ଦେଉଛି ମେଷୋରୁ ମୁଁ କ'ଣ ଶାଢ଼ୀ ମଗେଇଛି। ଦେଖି ନିଅନ୍ତୁ, ଇଏ ଗୋଟେ ଶାଢ଼ୀ। ବହୁତ କମ୍ ପଇସାରେ ମଗେଇଛି, ବେଶୀ କଷ୍ଟଲି ମଗେଇନି। କେମିତି ଲାଗିବ ପିନ୍ଧିଲେ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଦେଖି ନିଅନ୍ତୁ, ବହୁତ କମ୍ ପଇସା, ବେଶୀ କଷ୍ଟଲି ଶାଢ଼ୀ ମୁଁ ମଗେଇନି। ଏମିତି ଅଛି। ବ୍ଲାଉଜ୍ ପିସ୍ ବି ମୁଁ ବନେଇନି, ତ ବ୍ଲାଉଜ୍ ପିସ୍ ବୋଧେ ଏଇଟା ଅଛି। ବ୍ଲାଉଜ୍ ପିସ୍ ନାହିଁ ଏଇଟାରେ। ଏମିତି ଅଛି ଶାଢ଼ୀଟା। ବ୍ଲାଉଜ୍ ପିସ୍ ମୁଁ ତ ବିଲକୁଲ ହିଁ ଖୋଲିନି। ଆଉ ଏମିତି ଅଛି ଶାଢ଼ୀ। କ'ଣ ଲାଗିବ ପିନ୍ଧିଲେ ଆପଣମାନେ କହିବେ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇଟା ବ୍ଲାଉଜ୍ ପିସ୍ଟା। ଏ ଜମାରୁ ଏଇଟା 370 ଟଙ୍କା ଗୋଟେ ଶାଢ଼ୀ। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏମିତି ତ ବହୁତ ସାରା ଶାଢ଼ୀ ମଗେଇ ସାରିଲାଣି, ବହୁତ ଜିନିଷ ବି ମୁଁ ମେଷୋରୁ ମଗଉଛି। ଆଉ ଗୋଟେ ମଗେଇଛି। ଏଇଟା ଗୋଟେ ଶାଢ଼ୀ, ଏଇଟା ବି ସେଇ 350 ନା 370 ଏମିତି ନେଇଛି। ଦେଖିନିଅନ୍ତୁ, ଏଇଟା କ୍ୟାଟଲଗ୍। ଭଲ ଲାଗିବ ନା ମୋତେ? ମୋତେ ତ ବେଶୀ ଭଲ ରେଡ଼୍ ଆଉ ରେଡ଼୍ କଲର୍ଟା ହିଁ ବେଶୀ ପସନ୍ଦ। ରେଡ଼୍ କଲର୍ ଦେହରେ ଯାହା ବି ମାନେ ପ୍ରିଣ୍ଟ ଥିବ, ଯାହା ବି କଲର୍ ଥିବ, ସେଇଟା ମୋତେ ଭଲ ଲାଗେ। ସେଥିପାଇଁ ମୁଁ ବେଶୀ ରେଡ଼୍ କଲର୍ ପିନ୍ଧିବା ପାଇଁ ପସନ୍ଦ କରେ। ଆଉ ଦେଖି ନିଅନ୍ତୁ, ମୁଁ ତ ରେଡ଼୍ କଲର୍ ନାଇଟ୍ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ନେଲ୍ ପଲିସ୍ ପିନ୍ଧିଛି, ସବୁ ହିଁ ମୋତେ ରେଡ଼୍ କଲର୍ ହିଁ ବେଶୀ ଭଲ ଲାଗେ। ତ ଏଇଟା ହେଉଛି ଶାଢ଼ୀର କ୍ୟାଟଲଗ୍। ଆଉ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
କଷ୍ଟଲି ଶାଢ଼ୀ ମଗେଇନି, କାରଣ ଏବେ ଯେଉଁ ଶାଢ଼ୀ ମୋର କୁକୁର ଖାଇଲା, ଆପଣମାନଙ୍କୁ ଦେଖେଇଥିଲି କି ମୋର 2ଟା ପାଟ ଶାଢ଼ୀ କୁକୁର ଖାଇ ଦେଇଥିଲା। ଆଉ ତ ସେଥିପାଇଁ ଭାବିଲି ଆଉ ଏଥରକ ମାନେ ବହୁତ କମ୍ ଦାମରେ ଶାଢ଼ୀ ମଗେଇବି। ଏଇଟା ପିନ୍ଧିଲେ କ'ଣ ଲାଗିବ ଆପଣମାନେ ନିହାତି ମୋତେ କହିବେ। ଏଇଟା ବି ଜମାରୁ 350 ଟଙ୍କାରୁ 370 ଟଙ୍କା ନା କ'ଣ ଏମିତି ଅଛି, ଦେଖିଥିଲେ ଜଣାପଡ଼ିବ। ବହୁତ କମ୍ ପଇସା ଅଛି। ଆଉ ଶାଢ଼ୀ କ'ଣ ଲାଗିବ ପିନ୍ଧିଲେ ଆପଣମାନେ ନିହାତି କହିବେ। ମୋତେ ତ ଭଲ ଲାଗେ ରେଡ଼୍ କଲର୍ ଆଉ ରେଡ଼୍କୁ ଗ୍ରୀନ୍, ସେଥିପାଇଁ ମଗେଇ ଦେଇଛି। ଆଉ ଏଇଟା ବି ବ୍ଲାଉଜ୍ ପିସ୍ ବନେଇନି, ବ୍ଲାଉଜ୍ ପିସ୍ ବନେଇବା ପାଇଁ ଦେବି। ତ ରଜ ଅଛି ଆଉ ସାବିତ୍ରୀ ଅଛି, ଦେଖିବା କେଉଁଥିରେ ହେଲେ ପିନ୍ଧିବା। ସାବିତ୍ରୀ ହଉ ବା ରଜ ହଉ, ଯେଉଁଥିରେ ହେଲେ ପିନ୍ଧିବି। ଏମିତି ତ ଘରୁ ଆସିବ ଶାଢ଼ୀ, ତଥାପି ଭାବିଛି ଯଦି ଘରୁ ଆସିଲା ଭଲଟେ, ସେଇଟା ଭଲ ହଉ ବା ଯାହା ହଉ, ଘରୁ ଯାହା ବି ଆସିବ ସେଇଟା ପିନ୍ଧିବି। ଆଉ ଏଇଟା ନହେଲେ ରଜରେ ପିନ୍ଧିବି। ରଜ ସାବିତ୍ରୀ କେଉଁଥିରେ ହେଲେ ବି ପିନ୍ଧି ନେବି। ଆଉ ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଦେଖି ନିଅନ୍ତୁ। ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍, ଏଇଟା ହେଉଛି ବ୍ଲାଉଜ୍ ପିସ୍। ଆଉ ଏଇଟା ହେଉଛି ତାର ପଣତ। ଭଲ ଲାଗିବ ନା କେମିତି ଲାଗିବ ଆପଣମାନେ ନିହାତି କହିବେ। ମୋତେ ତ ରେଡ଼୍ କଲର୍ ହିଁ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ରେଡ଼୍ କଲର୍ ହିଁ ଆଣିଛି। ରେଡ଼୍ ଗ୍ରୀନ୍ ତ ବହୁତ ଭଲ ଲାଗେ ମୋତେ, ସେଥିପାଇଁ ମୁଁ ରେଡ଼୍ କଲର୍ ଆଣିଛି। ଆଉ ଆପଣମାନେ ନିହାତି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ବହୁତ ଜଲ୍ଦି କମେଣ୍ଟ ବକ୍ସ ଅନ୍ କରିବି, ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୋତେ ଟିକେ ଭଲ ଲାଗିଲାନି ବ୍ୟାଡ଼୍ କମେଣ୍ଟ ପାଇଁ, ସେଥିପାଇଁ ମୁଁ ଅଫ୍ କରିଦେଇଛି। ଆଉ କେମିତି ଲାଗିବ ନିହାତି ମୁଁ କମେଣ୍ଟ ବକ୍ସ ଅନ୍ କଲା ପରେ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟକୁ ତ ମୁଁ ସବୁବେଳେ ଅପେକ୍ଷା କରିଥାଏ ଯେ ଆପଣମାନେ କେତେ ସୁନ୍ଦର କମେଣ୍ଟ କରୁଛନ୍ତି। ଏବେ କମେଣ୍ଟ ବକ୍ସଟି ଅଫ୍ ରଖିଛି। କମେଣ୍ଟ ବକ୍ସ ଖୋଲିଲା ପରେ ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିକି ମୋତେ ବି ସୁନ୍ଦର ସୁନ୍ଦର କମେଣ୍ଟର ରିପ୍ଲାଏ ଦେବାକୁ ପଡ଼ିବ। ତେଣୁକରି ବହୁତ ଜଲ୍ଦି କମେଣ୍ଟ ବକ୍ସ ଅନ୍ କରିବି। ଦୁଃଖ ସୁଖ ଏମିତି ତ ଲାଗି ରହୁଛି ଦୁନିଆରେ। ଆପଣମାନେ ଯାହା ବି କୁହନ୍ତୁ, ଯାହା ବି କରନ୍ତୁ, ମାନେ ଯାହା ବି କମେଣ୍ଟ କରନ୍ତୁ, କିନ୍ତୁ ଆପଣମାନେ ମୋର ଭିଡ଼ିଓଟି ଦେଖୁଛନ୍ତି, ସେଥିପାଇଁ ଆପଣଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଚିରଋଣୀ। ସତରେ ମୁଁ ଚିରଋଣୀ। ଆପଣମାନେ ଏତେ ସୁନ୍ଦର କମେଣ୍ଟ, ଏତେ ସୁନ୍ଦର ମାନେ ମୋର ଫେସବୁକ୍ରେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ, ଭଉଣୀମାନେ, ତାଙ୍କମାନଙ୍କ ପାଖରେ ମୁଁ ସବୁବେଳେ ଋଣୀ। ଆପଣମାନେ ଏତେ ସୁନ୍ଦର କମେଣ୍ଟ ମୋତେ କରୁଛନ୍ତି। ତ କ'ଣ କହିବି ଆପଣମାନଙ୍କୁ? ଆଉ ଏଇଟା ଥିଲା ବାକି ଯେ ଆପଣମାନଙ୍କୁ ଦେଖେଇନି। ଦେଖେଇ ସାରିଲା ପରେ ତାପରେ ମୁଁ ବ୍ଲାଉଜ୍ ବନେଇବି, ସେଥିପାଇଁ ବ୍ଲାଉଜ୍ ବନେଇବାକୁ ଦେଇନି। ତ ବ୍ଲାଉଜ୍ ବନେଇବି ଆଉ ପିନ୍ଧିବି। ପିନ୍ଧିଲା ପରେ କ'ଣ ଲାଗୁଛି ନିହାତି କମେଣ୍ଟ କରିବେ କମେଣ୍ଟ ବକ୍ସରେ। ସେବେ ଯାଇ ରହୁଛି ଆପଣମାନଙ୍କର ଋତୁପୂର୍ଣ୍ଣା। ଆପଣଙ୍କୁ ସବୁବେଳେ ଭଲ ପାଏ, ସବୁବେଳେ ସମ୍ମାନ କରେ। ରହୁଛି ଆଜ୍ଞା, ନମସ୍କାର, ସାଇରାମ। ସମସ୍ତେ ଭଲରେ ରୁହନ୍ତୁ। ଆଜିର ଦିନ ଆପଣମାନଙ୍କର ବହୁତ ହିଁ ଭଲରେ କଟୁ।